ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଘରେ କ'ଣ ରଖିଲେ ମଙ୍ଗଳ ହୋଇଥାଏ, କ'ଣ ରଖିଲେ ଅମଙ୍ଗଳ ହୋଇଥାଏ, କ'ଣ କରିବା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ ଏବଂ ଦରିଦ୍ରତା ଘରକୁ ମାଡ଼ି ଆସିଥାଏ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦରିଦ୍ରତା କେହି ମନରୁ ହୋଇନଥାନ୍ତି, ଆଉ କେହି ଢଙ୍ଗରୁ ମଧ୍ୟ ହୋଇନଥାନ୍ତି। ଦରିଦ୍ର କେହି ମନରୁ ହୋଇନଥାନ୍ତି, ଆଉ କେହି ଢଙ୍ଗରୁ ମଧ୍ୟ ହୋଇନଥାନ୍ତି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଆଧାରରେ କୁହାଯାଇଛି ଯେ ଆପଣଙ୍କର କିଛି ଖରାପ ଅଭ୍ୟାସ ଆପଣଙ୍କୁ ଦରିଦ୍ର କରିଥାଏ। ଭୌତିକ ଜୀବନରେ ଯିଏ ଧନର ସଠିକ୍ ଉପଯୋଗ କରିଥାଏ, ସେ ଧନବାନ ହୋଇଥାଏ। ଆଜି ଆମେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଆଧାରର ଅନୁସାରେ କିଛି କଥା କହିବୁ, ଯାହାକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ଏହି ଅଭ୍ୟାସ ରହିଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଯଦି ଆପଣ କାଙ୍ଗାଳ ହେବାକୁ ନ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁକିଛି ଜାଣିପାରିବେ। ଯଦି ଆ ଭିତରୁ ଆପଣଙ୍କର କୌଣସି ଖରାପ ଅଭ୍ୟାସ ଅଛି, ତାହେଲେ ବଦଳାଇ ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଚାଲନ୍ତୁ ଜାଣିବା ଘରକୁ ଦାରିଦ୍ର୍ୟ ଆସିବାର କାରଣ ବିଷୟରେ। ପ୍ରଥମେ ସକାଳୁ ଡେରିରେ ଉଠିବା। ଆଜିକାଲି ଆଧୁନିକ ଦିନଚର୍ଯ୍ୟାକୁ ଆପଣାଉଥିବା ଲୋକମାନେ ରାତିରେ ଜଲ୍ଦି ନ ଶୋଇ ସକାଳୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଥାନ୍ତି। ଶାସ୍ତ୍ରରେ ଏମିତି ଅଭ୍ୟାସକୁ ଭୁଲ ବୋଲି ଗଣନା କରାଯାଇଛି। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ସକାଳେ ଜଲ୍ଦି ଉଠିବା ଦ୍ୱାରା ମନୁଷ୍ୟର ଦିମାଗରେ ନୂଆ ନୂଆ ବିଚାର ଆସିଥାଏ, ଯାହା ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ଦ୍ୱିତୀୟ କାରଣଟି ହେଲା ଖାଲି ବାଲ୍ଟି। ବାଥରୁମରେ ଖାଲି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ବାସ ହୋଇଥାଏ। ଯଦି ବାଲ୍ଟିରେ ପାଣି ନ ରଖୁଛନ୍ତି, ତେବେ ଖାଲି ବାଲ୍ଟି ମଧ୍ୟ ରଖନ୍ତୁ ନାହିଁ, ବାଲ୍ଟିଟିକୁ ଓଲଟାଇ ରଖନ୍ତୁ। ତୃତୀୟ କାରଣ ହେଲା ଅଇଁଠା ବାସନ। କେବେ ରାତିରେ ଅଇଁଠା ବାସନ ରୋଷେଇ ଘରେ ରଖନ୍ତୁ ନାହିଁ। ରୋଷେଇ ଘରେ ଅଇଁଠା ବାସନ ରଖିଲେ ରୋଷେଇ ଘର ଅପରିଷ୍କାର ହୋଇଥାଏ। ଏମିତି କରିବା ଦ୍ୱାରା ମହାଲକ୍ଷ୍ମୀ ରାଗି ଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତି କାଙ୍ଗାଳ ହୋଇଥାଏ। ଯେତେ ବି ପରିଶ୍ରମ କଲେ ମଧ୍ୟ ଅଭାବ ଅନଟନ ଲାଗି ରହିଥାଏ। ଚତୁର୍ଥ କାରଣଟି ହେଲା ଶେଯ ଉପରେ ବସି ଖାଇବା। କେତେ ଲୋକଙ୍କର ଅଭ୍ୟାସ ଥାଏ, ଶେଯ ଉପରେ ସକାଳେ ସନ୍ଧ୍ୟାବେଳେ ସେମାନେ ଶେଯ ଉପରେ ବସି ଖାଇଥାନ୍ତି। କ'ଣ ଆପଣଙ୍କୁ ଜଣାଅଛି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଆସିଥାଏ? ପଞ୍ଚମ କାରଣଟି ହେଲା ପାଦକୁ ଘୋଷାଡ଼ି ଘୋଷାଡ଼ି ଚାଲିବା। ଏମିତି ଦେଖାଯାଇଥାଏ, କେତେ ଲୋକ ଏମିତି ବି ହୋଇଥାନ୍ତି ଯେଉଁମାନେ ଚାଲିବା ବେଳେ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିର ଏମିତି ଅଭ୍ୟାସ ଭୁଲ ଅଟେ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। ଷଷ୍ଠ କାରଣଟି ହେଲା ମହିଳାମାନଙ୍କୁ ଅସମ୍ମାନ କରିବା। ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ମହିଳାମାନଙ୍କର ଅପମାନ କରିଥାଏ ଏବଂ ନିଜ ସ୍ତ୍ରୀକୁ ସମ୍ମାନ ଦେଇନଥାଏ, ସେହି ଲୋକଙ୍କ ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପଇସା ରହୁ, ତେବେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। 7 ନମ୍ବର କାରଣଟି ହେଲା ଟ୍ୟାପ୍ରୁ ପାଣି ବୋହିବା। ଘରେ ନଳରୁ ପାଣି ବୋହିବା ସୁଖ ସମୃଦ୍ଧି ରାସ୍ତାରେ ବାଧା ସୃଷ୍ଟି କରିଥାଏ। ଶାସ୍ତ୍ର ଅନୁସାରେ ନଳରୁ ପାଣି ବୋହିବା ଧନହାନିର ସଂକେତ ଦେଇଥାଏ। 8 ନମ୍ବର କାରଣଟି ହେଲା ଆଙ୍ଗୁଳି ଚାଟିବା। କେତେ ଲୋକଙ୍କର ଆଙ୍ଗୁଳି ଚାଟିବାର ଅଭ୍ୟାସ ରହିଥାଏ। ମାନ୍ୟତା ଅନୁସାରେ ଏହାଦ୍ୱାରା ଆୟୁ କମ୍ ହେବା ସଙ୍ଗେ ସଙ୍ଗେ ଘରେ ଦାରିଦ୍ରତା ମାଡ଼ି ଆସିଥାଏ।
ନବମ କାରଣଟି ହେଲା ଖରାପ ଶବ୍ଦ ବ୍ୟବହାର କରିବା। ଯେଉଁ ଲୋକ ଅନ୍ୟ ବିଷୟରେ ଅପଶବ୍ଦ ବ୍ୟବହାର କରିଥାଏ ବା ଅପମାନ କରିଥାଏ, ତେବେ ସେହି ଲୋକ ପାଖରେ ପଇସା ରହିନଥାଏ। ଏମିତିକି ଅନ୍ୟର ଅପମାନ କରୁଥିବା ଲୋକ ଯଦି ଧନୀ ହୋଇଥାଏ, ତେବେ ତାଙ୍କର ଖରାପ ଅଭ୍ୟାସ କାରଣରୁ ସେମାନେ କାଙ୍ଗାଳ ହୋଇଯାଇଥାନ୍ତି। ଅହଙ୍କାର ଏବଂ ଧୋକେବାଜ ଏମିତି ଅଭ୍ୟାସ ହୋଇଥାଏ, ଯାହା ବ୍ୟକ୍ତିକୁ ବର୍ବାଦ କରି ଛାଡ଼ିଥାଏ। ନବମ କାରଣଟି ହେଲା ଥାଳିରେ ବଳକା ଭାତ ଛାଡ଼ିବା। ଶାସ୍ତ୍ର ଅନୁସାରେ କୁହାଯାଇଛି, ଆମେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବାର ଅର୍ଥ ଅନ୍ନକୁ ଅପମାନ କରିବା। ତେଣୁ ଥାଳିରେ ଯେତିକି ଖାଦ୍ୟ ଖାଇବା ଆବଶ୍ୟକ, ସେତିକି ନେବା ଦରକାର। ନଷ୍ଟ କରିବା ମାନେ ହେଉଛି କାଙ୍ଗାଳକୁ ଆମନ୍ତ୍ରଣ କରିବା। ଏହି କାର୍ଯ୍ୟରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଦଶମ ନମ୍ବରଟି ହେଲା ଆମର ବଡ଼ ଲୋକଙ୍କର ଅପମାନ। ଶାସ୍ତ୍ର ଏବଂ ପୁରାଣରେ କୁହାଯାଇଛି, ଯେଉଁ ଘରେ ବଡ଼ ଲୋକଙ୍କର ସମ୍ମାନ ନଥାଏ ଏବଂ ରାସ୍ତାରେ ଯାଉଥିବା ବୟସ୍କ ଲୋକଙ୍କୁ ଅପମାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ନାହିଁ। ବଡ଼ ଲୋକଙ୍କୁ ଗୁରୁଙ୍କ ସ୍ୱରୂପ ମନାଯାଇଥାଏ। ସେହି ଘରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ବଡ଼ ଲୋକଙ୍କର ସମ୍ମାନ କରିବା ଦ୍ୱାରା ଦେବୀ ଦେବତା ଖୁସି ହୋଇଥାନ୍ତି। 11 ନମ୍ବର କାରଣଟି ହେଲା ହାତରେ ଲୁଣ ଦେବା। ଏମିତି ମାନ୍ୟତା ଅଛି ଯେ ଲୁଣ ଘରର ନକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ। ଆପଣ ଯଦି କାହାକୁ ଲୁଣ ଦେଉଛନ୍ତି, ତେବେ ହାତରେ ଦିଅନ୍ତୁନି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ତେବେ ଆପଣ କାହାକୁ ଲୁଣ ଦେଉଛନ୍ତି, ତେବେ କୌଣସି ପାତ୍ରରେ ହିଁ ଦିଅନ୍ତୁ। 12 ନମ୍ବର କାରଣଟି ହେଲା ନିଶା ସେବନ କରିବା। ଯେଉଁ ବ୍ୟକ୍ତି ନିଶା କରି ସେବନ କରିଥାନ୍ତି, ତା ଘରେ କେବେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ଏମିତି ଘରେ ଦରିଦ୍ରତା ମାଡ଼ି ବସିଥାଏ। ନିଶା ସେବନ କରିବା ଦ୍ୱାରା ଆୟୁ କମ୍ ହୋଇଥାଏ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ରାହୁର ବିପରୀତ ପ୍ରଭାବ ପଡ଼ିଥାଏ। 13 ନମ୍ବରଟି କାରଣ ହେଲା ଘର ସଫାସୁତୁରା ରଖିବା। ଘର ସଫାସୁତୁରା କରିବା ସହିତ ବାଥରୁମକୁ ବି ସଫା ରଖିବା ଆବଶ୍ୟକ। ଲୋକ ଏମିତି କରନ୍ତି, ଗାଧୋଇ ଆସିବା ପରେ ବାଥରୁମକୁ ମଇଳାରେ ଛାଡ଼ି ଦିଅନ୍ତି। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଘରେ ଯେଉଁ ବିସ୍ତର ସଜାସଜି ରହିନଥାଏ, ସେଠାରେ ରାହୁ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ବସ୍ତୁ ଠିକ୍ ନହେବା ଦ୍ୱାରା ବ୍ୟକ୍ତି ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ଏମିତି କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେବା ସହିତ ଘରର ନକାରାତ୍ମକ ଶକ୍ତି ବାସ କରିଥାଏ। 14 ନମ୍ବର କାରଣଟି ହେଲା ଜୋର କରିକି ଚିଲେଇକି କଥା କହିବା। କେବେ ବି ଚିଲେଇକି କଥା କହିବା ଉଚିତ ନୁହେଁ, ଆଉ କ୍ରୋଧକୁ ବି ଶାନ୍ତ ରଖିବା ଦରକାର। ଚିଲେଇକି କହିବା ଦ୍ୱାରା ଶନି ଗ୍ରହର ଅଶୁଭ ପ୍ରଭାବ ପଡ଼ିଥାଏ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକୁ ପୂରା କରନ୍ତୁ। ଫାଲତୁ କଥା ଠାରୁ ଦୂରେଇ ରୁହନ୍ତୁ। ଏମିତି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ରହିଥାନ୍ତି। 15 ନମ୍ବର କାରଣଟି ହେଲା ଖରାପ ଏବଂ ମଇଳା ପୋଷାକ ପିନ୍ଧିବା। ଯେଉଁ ଘରେ ସଫାସୁତୁରା ରହିବା ପାଇଁ ପସନ୍ଦ କରନ୍ତିନି, ସେହି ଲୋକ ସଦାସର୍ବଦା ଗରିବତା ଭିତରେ ବୁଡ଼ି ରହିଥାନ୍ତି। ଯେଉଁ ଲୋକ ନିୟମିତ ରୂପରେ ଗାଧୋନ୍ତି ନାହିଁ ଏବଂ ଦାନ୍ତ ସଫା ମଧ୍ୟ କରନ୍ତି ନାହିଁ ଏବଂ ମଇଳା ପୋଷାକ ପିନ୍ଧନ୍ତି ଆଉ ଘରର ଦ୍ୱାର ପରିଷ୍କାର ରଖନ୍ତି ନାହିଁ, ତାଙ୍କର ପୁରା ଜୀବନ ରୋଗରେ ପଇସାରେ ଖର୍ଚ୍ଚ ହୁଏ, ରୋଗଗ୍ରସ୍ତ ହୋଇକି ଦିନ କାଟନ୍ତି। 16 ନମ୍ବର କାରଣଟି ହେଲା ଅନ୍ୟର କମି ବାହାର କରିବା। ଗରୁଡ଼ ପୁରାଣରେ ଅଛି, ଯେଉଁ ଲୋକ ଅନ୍ୟର କମିକୁ ବାହାର କରନ୍ତି, ଅନ୍ୟର କମି ବାହାର କରି, ସେହି ଲୋକର ଉପରେ ମା ଲକ୍ଷ୍ମୀ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ଅନ୍ୟ ଉପରେ ବିନା କାରଣରେ ରାଗିବା ବା ଜୋରରେ କଥା କହିବା, ସେଇ ଘରେ ଦରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 17 ନମ୍ବରଟି ହେଲା ଦରକାରଠୁ ଅଧିକା ଖାଇବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଦରକାରଠୁ ଅଧିକା ଖାଉଥିବା ବ୍ୟକ୍ତି କେବେ ଧନବାନ ହୋଇପାରିନଥାଏ। ତା ସହିତ ଦରକାରଠୁ ଅଧିକା ଖାଉଥିଲେ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। 18 ନମ୍ବର କାରଣଟି ହେଲା ନଖ କାମୁଡ଼ିବା। ନଖ କାମୁଡ଼ିବା ଆତ୍ମବିଶ୍ୱାସକୁ କମ୍ କରିବା ସଂକେତ ହୋଇଥାଏ। ତା ସହିତ ଏହି ଖରାପ ଅଭ୍ୟାସ କେତେ ଗୁଡ଼ିଏ ରୋଗକୁ ଆମନ୍ତ୍ରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ ଚୋବାଇବାର ଅଭ୍ୟାସ ବର୍ବାଦ ଏବଂ କାଙ୍ଗାଳ କରିଦେଇଥାଏ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏଇ ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ, ଆପଣମାନଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚିତ ମିଳିବ ଆଉ ଧନଧାନ୍ୟରେ ଆପଣମାନଙ୍କ ଘର ପୁରି ଉଠିବ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।